ରାଜଧାନୀରେ ଛାତ୍ର କଂଗ୍ରେସର ପ୍ରତିବାଦ ବେଳେ ପୁଲିସର କାର୍ଯ୍ୟାନୁଷ୍ଠାନ ଏବଂ କଂଗ୍ରେସ ଭବନରେ ପୁଲିସର ବେଆଇନ ପ୍ରବେଶକୁ ବିରୋଧ କରି ପୁଣି ପ୍ରତିବାଦ କରିବ କଂଗ୍ରେସ। ଡିସେମ୍ବର 14 ତାରିଖରେ ସମସ୍ତ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏସ୍ପିଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବ ଦଳ। ସକାଳ 9ରୁ ଦିନ 1 ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରଖିବ ଦଳ।
ମମିତା ମେହେରଙ୍କୁ ନ୍ୟାୟ ଦାବିରେ ଓ ଗତକାଲି ନିରୀହ ଆନ୍ଦୋଳନରତ ଛାତ୍ରମାନଙ୍କ ଉପରେ ପୋଲିସର ବର୍ବରୋଚିତ ଆକ୍ରମଣ, ତା ସହିତ କଂଗ୍ରେସ ଭବନରେ ବେଆଇନ ପୁଲିସର ଅନୁପ୍ରବେଶର ପ୍ରତିବାଦରେ ଆସନ୍ତା ଡିସେମ୍ବର 14 ତାରିଖ ମଙ୍ଗଳବାର ଦିନ ସମସ୍ତ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏସ୍ପିଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ସକାଳ 9ରୁ ଦିନ 1 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ।